ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1,55,000କୁ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 1ରୁ ଲାଗୁ ହେବ BSKY smart card. ACF Soumyaranjan ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ମେଡିକାଲରେ ଦୁଇ ଡାକ୍ତରଙ୍କ ସହ ବସିଛନ୍ତି ଡିଏଫ୍ଓ। ଏପଟେ ତଦନ୍ତକାରୀ ଟିମ୍ ଆଗରେ ହାଜର ହେଲେ ଗୁରାଣ୍ଡି ଥାନା ଓଆଇସି। ଚାଲିଛି ମାରାଥନ ଜେରା। ଆଫଗାନିସ୍ତାନରେ ତାଲିବାନ ରାଜକୁ ବିରୋଧ। ରାଜରାସ୍ତାକୁ ଓହ୍ଲାଇଲେ ସାଧାରଣ ଜନତା। ଆନ୍ଦୋଳନକାରୀଙ୍କ ଉପରକୁ ଗୁଳିମାଡ଼। କିଛି ସ୍ଥାନରେ କର୍ଫ୍ୟୁ ଜାରି। ବାଇକ୍ରେ ଆସିଲେ, ଟଙ୍କା ବ୍ୟାଗ୍ ଧରି ଛୁ ମାରିଲେ। ଆଠଗଡ଼ ତିଗିରିଆ ପାଞ୍ଚଗାଁ ଛକ ନିକଟରେ HP petrol ପମ୍ପର ଦୃଶ୍ୟ। ସିସିଟିଭିରେ କଏଦ ପୁରା ଘଟଣା। ତଦନ୍ତ କରୁଛି ପୋଲିସ। ଏବଂ ଦିନକ ପରେ ରାକ୍ଷୀ, ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ବଜାରରେ ମିଳୁଛି ଭଳିକି ଭଳି ରାକ୍ଷୀ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଓ ଜଗନ୍ନାଥଙ୍କୁ ଲାଗି ହେବ ରାକ୍ଷୀ।